ଆମ ଗାଁକୁ ଆସିଛୁ। ଆମ ଖୁଡ଼ି ଆଙ୍କ, ଏଇଟା ଖୁଡ଼ି ବସିଛନ୍ତି, ଏଠି ନାନୀ ବସିଛନ୍ତି, ଏଇଟା ବଡ଼ ନାନୀ ଆଙ୍କେ ବସିଛନ୍ତି। ଆଉ ଏଠି ଭାଣିଜୀ ମାନେ ଆମର ଏଠି ଅଛନ୍ତି ସବୁ ଭାଣିଜୀ ଯାକ। ଗୋଟେ ଭାଣିଜୀ ଯାଇଛି ବାବୁର ପାଣି ଗରମ କରିବାକୁ। ଗାଁକୁ ଆସିଥିଲୁ ତ ପଳେଇ ଆସିଛୁ। ଆମ ପୁତୁରା ବସିଛନ୍ତି ଯେ ସେ ପୁତୁରାର ଆଉ କିଛି କଣ ଖୋଜ ଖବର ନଥିଲା ବେଳେ କଥା ବି ହେବେ ନାହିଁ ଖୁଡ଼ି ସହିତ ଆଇଲେ। ଆଉ କଣ ଦେଖେଇବି? ସେ ଭିତର ପଟେ ଦେଖେଇଲି ଯେ ଭାଣିଜୀ ମାନେ ଅଛନ୍ତି, ଆଉ ଦେଖେଇ ପାରିବି ନାହିଁ। ଖୁଡି ଘର ଦେଖେଇଦେବି। ଏଟା ଦେଖନ୍ତୁ କେତେ ସୁନ୍ଦର ଆଗ କାଳର ଦେଖନ୍ତୁ ଘର। ଏ ଘରଟା ନେଇକି ପାଇବାଟା ବଡ କଷ୍ଟ ହେଲା। ଏମିତି ସୁରି ମେଦା ଥିବା ଘର ଦେଖନ୍ତୁ କେତେ ସୁନ୍ଦର ସଜେଇ ଦେଇଛନ୍ତି ଭାଣିଜୀ ମାନେ ମୋର ଘରଟା। ଏଇଟା ତାଙ୍କ ଠାକୁର ଘର। ଏଇଟା ରୋଷେଇ ଘର କରୁଛନ୍ତି। ଦେଖନ୍ତୁ ଭାଣିଜୀ ମୋର ପାଣି ଗରମ କରିଦଉଛି, ଚା ବନେଇ ଦଉଛି ମତେ। ହାଇ କରିଦିଅ ମାମା ଟିକେ। ହାଇ କରିଦେଲେ। ଆଉ ଗୋଟେ ହାଇ କରିଦିଅ। ଆଉ ଗୋଟେ ଭାଣିଜୀ ଏଇଟା ମୋର ହାଇ କରିଦେବେ। ଏଇଟା ମୋର ବଡ ଭାଣିଜୀ ସବୁଠୁ। ହାଇ କରିଦିଅ ଟିକେ। ଏଇଟା ଆଉ ଗୋଟେ ମୋର ଝିଅ। ଏଇଟା ତାଙ୍କର ଲାଟ୍ରିନ୍ ବାଥରୁମ୍। ଏମିତି ଘର ଅଛି ତାଙ୍କର। କେବେ ଆସିଲେ ମୁଁ ଆସେ ଏଇଠିକୁ, ବୁଲାବୁଲି କରିକି ଯାଏ ଆଉ ଭଲ ଲାଗେ ମତେ। ଯେବେ ବି ଘରକୁ ଆସେ ମୁଁ ଖୁଡ଼ିଆଙ୍କ ଘରକୁ ଯିବି ବୋଲି କହିଲେ ଆଗେ ମତେ ନେଇକି
ଧନ କୋଉଠି ବୁ ହେଇଛି? ଏଠି। ଆଉ କୋଉଠି ହେଇଛି? ଆଉ କୋଉଠି ହେଇଛି? ହାତ ଦେଖେଇ ଦିଅ। ସେଇଠିକି। କାନ କାହିଁ? କାନରେ କୋଉଠି ହେଇଛି? କାନରେ? ହଁ, ଏଇଠି ହେଇଯାଇଛି କି? ଦେଖନ୍ତୁ କେମିତି ହେଇଯାଇଛି ତା ହାତରେ। ହାତରେ ହେଇଯାଇଛି, ସେଥିପାଇଁ ତାକୁ ଟିକେ ମେଡ଼ିକାଲ ଆଣିଛୁ। କ'ଣ ହେଲା ମୁଁ ବି ଜାଣିପାରୁନି ଏଇଟା ତାକୁ। କାନରେ ବି ହେଇଯାଇଛି ତାର ଦିଟା ଯାକ କାନ ବି ରଙ୍ଗ ହେଇଯାଇଛି। କାନ୍ଦୁନି, କିନ୍ତୁ ବେଶୀ କଷ୍ଟ ହଉଥିବ ନା, ଛୁଆ ତ କହିପାରୁନି, ଛୋଟ ଛୁଆ। ଆସିଛି, କ'ଣ କହିବେ ଡକ୍ଟର କେଜାଣି, କ'ଣ ହେଇଛି କ'ଣ ନାହିଁ। ମୁଁ ତ ଭାବୁଛି ଏମିତି କ'ଣ ବାଜିକି ଘା ହେଇଛି, ଇନଫେକ୍ସନ୍ ଟାଇପ୍ ହେଇଛି ବୋଲି, କିନ୍ତୁ ତାଙ୍କେ କ'ଣ କହିବି, ସାର୍ ଦେଖିବି, ତାପରେ ମେଡ଼ିସିନ କ'ଣ ଦେଉଛନ୍ତି ସେଥିପାଇଁ। ତାଙ୍କ ବାବା ବୁଲେଇବାକୁ ନେଇଛନ୍ତି ତାକୁ। ଏଠି ବିଚାର ହେଉଛି।
ହାଇ କରିଦିଅତି ଧନ। ଆ ଚଢିକି ଆସିତି, ସିଢି ଚଢିକି ଆତି। ଆ ଆ ସେ ଗୋଟେ ସୁଲକୁ ଯାଇ ଫୋପାଡ଼ିଛି ଦେଖ। ହଁ, ଏଠୁ କାଢିଲା, ସେଠିକୁ ନେଲା, ପକେଇଲା, ଏଠୁ କାଢିଲା, ଆଉ ଟିକେ ସେଠି ଯାଇ ପକଉଛି। ଓ ଗେଟ୍ ଭାଙ୍ଗିଗଲେ ଆତ୍ତା ପିଟି ପକେଇବେ। ଆସେ ଆ। ଆଇଲା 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 ଆଇଲା, ପଡିଲା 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 ପଡିଲା। ସିଏ ମତେ କାଲି ମୁଁ ପଡିଗଲି ନାଇଁ କି ଏଠି ସେ ବାଡଉଛି ନାନୀ। ବାଡା ନା, ସେ ବାଡା ନା, ପଳେଇଆ। ତାକୁ କାଲି ବାଡେଇଲେ ବା ଅତା କେତେ ବାଡେଇଲେ ଜାଣିଛୁ ନା ମୁଁ ଗଲା ପରେ। ଆ ପଳେଇଆ। ଆ ଆ ଆ। ଏ ହେ ବାନ୍ତି କଲା। ଦେଖନ୍ତୁ ଏଠି କଣ ହଉଛି।
ଏ ପାଉଁଜି ଆହୁରି ଛିଡିନି କି?
ଏଇଟା ମୋର, ଇଏ ଅଲଗାରେ କିଣିଛି ହେଲା। ଏ ପାଉଁଜି ଛିଡିନି କି? ତମ ପାଉଁଜି ଛିଡିଗଲା, ବଦଳେଇ ସାରିଲିଣି ମୁଁ ହେଲା କେବେକା।
ଆଜ୍ଞା, କୋଣାଲ ଗୋଟେ ପିନ୍ଧନ୍ତୁ ଆଜ୍ଞା।
ଆଜି ଭାଇନା ଆସିଛନ୍ତି ଆମର ରୂପା ଭାଇନା, ଯାହା ପାଖରେ ଆମେ ଏତିକି ବର୍ଷ ହେଲା କିଣୁଛୁ। ଯେତିକି ବର୍ଷ ହେଲା ମୁଁ ବଡ ହେଇକି ସେତିକି ବର୍ଷ ହେଲା ତାଙ୍କ ପାଖରେ କିଣୁଛି। ଏଇଠି ଦେଖ।
Thank you,
ଆଉ ଥରେ ହାଇ କର, ଆଉ ଥରେ ହାଇ କର। ହଁ, ତାଙ୍କ ପାଖରେ ଆମେ କିଣୁଛୁ। ଆମ ଶାଶୁ, ମୁଁ, ମା, ଏବେ ମୋ ଦେଢ଼ ଶାଶୁ ସମସ୍ତେ ତାଙ୍କ ପାଖରେ କିଣୁଛୁ। ଆଉ କାହାକୁ କିଣିବାକୁ ଇଚ୍ଛା ଭାଇନାଙ୍କ ପାଖକୁ ଆସନ୍ତୁ, ଗୁମୁଡ଼ାରେ ତାଙ୍କ ଦୋକାନ, ଆସିକି କିଣିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନର ପାଉଁଜି। ଏଠୁ ଗୋଟେ ଫ୍ରିରେ ଦେଇ ଦେଇଥିଲେ ଭଲ ହେଇଥାନ୍ତା ଭାଇନା।
ଦେଖିଲ, ସବୁ ଯାକ କହିକି ଲାଷ୍ଟକୁ ସାପ ଲାଙ୍ଗର ବିଷୟ ରଖିଦେଲା।
ଆମ ଅପା ଆଗେ ବାଛୁଛନ୍ତି, ଆମ ଦେଢ଼ ଶାଶୁ ଆଗେ ବାଛୁଛନ୍ତି ପାଉଁଜି, କୋଉଟା ଭଲ ଲାଗୁଛି। ଏ ଭିତରୁ କୋଉଟା ଆପଣମାନଙ୍କୁ ଭଲ ଲାଗୁଛି ସାଙ୍ଗମାନେ କମେଣ୍ଟରେ ଜଣେଇବେ।
ଏଇଟା କେତେ ଅଛି ଭାଇନା?
ନାନୀ କୋଉଟା ପସନ୍ଦ କଲେ ଭାଇନା?
ବାରଣ ଅଛି।
ଏଇଟା?
ନାନୀ କୋଉଟା ପସନ୍ଦ କଲେ? ଏଇଟା କି?
ଏଇଟା।
ଏଇଟା ଭଲ ଡିଜାଇନଟା, ସେଟା ଭଲ ଡିଜାଇନଟା।
ଦେଖନ୍ତୁ।
କିଛି ହବନି।
କୋଉଟା ଭଲ ଲାଗୁଛି କମେଣ୍ଟ କରି ଜଣେଇବେ ସାଙ୍ଗମାନେ।
ଏଇଟା ଯିବନି ତ?
ନା।
1, 2, 3, 4, 5, 6, 7, 8, 9, 10,
ସେଟା ଚିରିବନି।
ଏଇଟା।
ହଁ, ସେଟା ଚିରିବନି ଯେମିତି।
11। ଆମ ନାନୀ କିଣିଲା, ଆମେ କିଣିଲା ଭଳିଆ ନାହିଁ କି ଘରେ ତ କିଏ ହେଲେ ପିନ୍ଧିଲେ ଗଲା।
ନାନୀ ତ ଖାଇଲେ, ଆଉ ତମେ କାହିଁ ଖାଇବ? କିଏ ବଞ୍ଚିବି ବୋଲି କହୁଛ ନା?
ଆଉ ଦେଖନ୍ତୁ, ଭାଇନା ଆମକୁ ବାଧ୍ୟ କରୁଛନ୍ତି କିଣନ୍ତୁ, କିଣନ୍ତୁ, କିଣନ୍ତୁ ବୋଲି। ତାଙ୍କ ସାର୍ଙ୍କୁ ବିଜାର କରିସାରିଲେଣି ଆମ ସାର୍ଙ୍କୁ।
3 ତୁଳା ଅଣାଟି, 3 ତୁଳା ଅଣାଟି, ଏଇଟା 3 ତୁଳା 12 ଆଣା। ଦେଖ ପୁଣା ନବ।
ମତେ ଏବେ ସବୁ କିଣି ଦେଇକି, କିଣି ତ ନାହିଁ, ଗିଫ୍ଟ ଦେଇକି ପୁରା ହାରାସମେଣ୍ଟରେ ବସି ପଡିଛନ୍ତି।
ଏଇଟା 2160।
ଦେଖନ୍ତୁ।
ଏଇଟା 24।
ଏବେ ଆଉ କିଣିବାରେ ତାଙ୍କର ମୁଡରେ ନାହାନ୍ତି। ଭାଇନା ଖାଲି ଜୋର ଜବରଦସ୍ତ କରୁଛନ୍ତି, ମୁହଁଟା ସେପଟେ ବୁଲେଇ ଦଉଛନ୍ତି। ଦେଖନ୍ତୁ ଆମ ସାର୍ଙ୍କୁ।
ବଢିଆ ଦିଶିବ। ତମେ ସରୁ ପାଉଁଜି ପିନ୍ଧିବାକୁ ଇଣ୍ଟରେଷ୍ଟ, ସେ ଗୋଟେ ପିସ୍ ଡଜନ ସବୁ ସରିଗଲା।
ଏଇଟା ଭଲ ଲାଗୁଛି ଦେଖନ୍ତୁ। ଆମ ନାନୀ ପସନ୍ଦ
ଭଲ ଲାଗିବ କି?
ବଢିଆ ଥିବ।
କରୁଛନ୍ତି ପାଉଁଜି। ପୁରା ସରୁ ବୋଲେ ପୁରା ସରୁ। ନାନୀ ମତେ ପସନ୍ଦ ଲାଗୁଛି, ସେଟା ନାନୀଙ୍କୁ ପସନ୍ଦ ଲାଗୁଛି। ଆପଣ ମାନଙ୍କୁ କୋଉଟା ପସନ୍ଦ ଲାଗୁଛି କହିବେ।
ସାମ୍ବାଦିକ ଏଥର ହେଇଯିବ ନା କି ଯା?
ହଁ, ସାମ୍ବାଦିକ ହେଇଗଲୁଣି ଏବେ। ତମର ଇଣ୍ଟ୍ରୋଡକ୍ସନ ଦେଇଦେଲୁ ତମ ଦୋକାନର, ଗୁମଡା ଛକର। ଆଉ କଣ ଟେନସନ ଭାଇନା ତମକୁ?
ହଉ, ତମ ଆଶୀର୍ବାଦ ହଉ।
ଆସ ସେଇଠିକୁ।
ହଁ, କହିଲି ବା, ଆସ ସମସ୍ତେ କିଣା। ଭଲ ପାଉଁଜି ମିଳେ, ସୁନା ମିଳେ, ରୂପା ମିଳେ। ଯେମିତିକି ଟେଣ୍ଟ ଯଦି ଦରକାର, ଟେଣ୍ଟ ବି ସେଠି ହଉଛି।
ଦେଖନ୍ତୁ। ହଁ, କାଇଁ ବୁଝୁନ।
ସବୁ ଆସିବେ ଆଉ।
ଏଇଟା ଇଏ କର ତ ଭାଇନା।
ଦେଖନ୍ତୁ।
କେତେ?
ପୁରା କିଣାରେ ବ୍ୟସ୍ତ ଚାଲିଛି। କିଣା କିଣି ସରିଲା ପରେ ଦେଖେଇବି କୋଉଟା କିଣିଲୁ, କୋଉଟା ନାହିଁ।
ଆଉ 2 ଦିନ ପରେ।
ଆମ ସାର୍ ବ୍ୟସ୍ତ ହେଇଯାଉଛନ୍ତି ଯେ ମୋ ସ୍ୱାମୀ, ମୋ ସ୍ତ୍ରୀ କହିଦବ ନାହିଁ ତ ମତେ କିଣିଦେବ।
ପଇସା ଦେଇଦେଇଥିବି 5 ଟଙ୍କା, ମୋ ମା ବେପାର।
ପୁରା ବୋଲେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ କହୁଛନ୍ତି, ତୁ ପଳା ଶୀଘ୍ର, ତୁ ପଳା ଶୀଘ୍ର।
କୁନା ପାଞ୍ଜି ଅଛି, ଦେବି।
ହଉ, ମୁଁ ଟିକେ ଯାଉଛି, କୋଉଟା କିଣିଲେ ଦେଖେଇବି ଆପଣମାନଙ୍କୁ। ଆଉ ବାଇ କରିଦିଅନ୍ତୁ ଟିକେ ଭାଇନା, ବାଇ କରିଦିଅନ୍ତୁ। ହଁ, ବାଇ ବାଇ। ସାର୍ ଆଜ୍ଞା ଏତେ ଇଏ ବ୍ୟସ୍ତ ଯେ ଶୀଘ୍ର ପଳେଇ ଯାଅ ଏଠୁ, ଶୀଘ୍ର ପଳେଇ ଯାଅ ହଉଛନ୍ତି, ମୁଣ୍ଡରେ ହାତ ଦେଇଦେଲେଣି। ନାଇଁ, ପାଉଁଜି କିଣିବିନି।
4 ତୁଳା ଉପରେ ଅଛି।
ଦେଖ, ତମେ ଏଇଟା ପିନ୍ଧିଥିଲ, ଆର ଟିକେ ଭଳିଆ ଟିକେ ଟିକେ କିଣ, ସେଟା ପୁରା ଗୋଲ ଗୋଲ ହେଇଯାଉଛି ନାନୀ।
ଗଲା ସୁନ୍ଦର ଆଜିକାଲି ଚେନ୍ ସିଷ୍ଟମ ଏଇଟା ଦେଖ।
ହେଲେ ଏଇଟା ହେଲେ ଭଲ ଲାଗୁଛି।
ନାଇଁ, ସମସ୍ତେ ସେଟା ଯାକ ପିନ୍ଧୁଛନ୍ତି।
ଦେଖ କେତେ ଜିରିଲା।
ହେଲା।
2 ତୁଳା ଦଉ ବାହାରିଛି।
ଏଇଟା ବୋଲେ କିଣାଟା ବୋଲି ବି କହିଦେବେ।
କୋଉଟା ଆଜିକାଲି ସେ ଡିଜାଇନ ଏକା ଚାଲିଛି।
ହଁ, ଏଇ ଡିଜାଇନ ଏକା, କିନ୍ତୁ କିଣାଟା ବି ଏମିତି।
ଗ୍ୟାରେଣ୍ଟିର ମିଳୁଛି 5 ଟଙ୍କା ଲେଖା ହେଲେ ସେଟା ଗ୍ୟାରେଣ୍ଟି ବୋଲି କହିଦେବେ କି?
ହଁ, ଏଇଟା ଗ୍ୟାରେଣ୍ଟି ଏକା, ଯାଜପୁରରେ କିଣିଛି।
ଏମିତି ଆଗ କହିବେ। ଏଇଟା ଖାଲି ଇଏ ଅଛି, ଏଇଠି ଗୋଟେ ଲିଙ୍କ ଅଛି ହେଲା, ସେ ଲିଙ୍କରେ ସାଥିରେ ଏଇଟା ଗୁନ୍ଥା ହେଇଛି।
ଗୁନ୍ଥା ହେଇଛି, ପୁରା fix ହେଇଯାଇଛି।
ଏଇଟା ମାଳିଟା ହେଲା।
ହଁ, ମାଳିଟା, ବାସ୍।
ଏଇଟା ମାଳିଟା ହେଲା, ମାଳିଟା।
ସବୁ ଜାଗା ରୂପା ଏକା, ତାରି ନଷ୍ଟ କିଛି ନାହିଁ।
ଏଇଟା ମାଳିଟା ହେଲା, ଥାଉ ସେଟା। ଏଇଟା କେତେ ଏବେ?
600।
ଏଇଟା 600।
2 ତୁଳା ଅଧେ।
ଏଇଟା କି ଉଷାରେ? ଜହ୍ନି ଉଷା ନେଇକି କେତେ ଦିନ ପାଳନ କରୁଛ? 15 ଦିନ ହେଲା ବସେଇଛ ନାଇଁ? କେବେ ଉଦଯାପନ କରିବ? ସମସ୍ତେ କୁଆଁରୀ ମାନେ ମିଶିକି ଜହ୍ନି ଓଷା ପାଳୁଛନ୍ତି। ଆମର ସେପଟେ କଟକ ପଟେ ଖୁଦୁରୁକୁଣୀ ଯେପଟେ ଯେମିତି, ଆମ ରାୟଗଡ଼ା ବ୍ରହ୍ମପୁର ପଟେ ଏଇ ଜହ୍ନି ଓଷା ସେମିତି। ଦେଖନ୍ତୁ, ଚଉରା କରିକି ଠାକୁରଙ୍କୁ ବସେଇଛନ୍ତି ଏଇଠି। କୁମ୍ଭ କେତେଟା କୁମ୍ଭ? 9, 15ଟା ନା 9ଟା? 8ଟା କୁମ୍ଭ। ଯିଏ ଯେ ଜଣ କରୁଛନ୍ତି ସେତେଟା କୁମ୍ଭ ନା କ'ଣ? ହଁ। ପୁରାଣ ପଢିବ କି ଏବେ? ଟିକେ ପଢ ହେଲା ନା। ଏଇଟା ଯାକ ଦେଖିକି ଡରି ଯାଉଛି ସିଏ। ହଁ, ଚାଲ। ଏଇ ଦେଖ ଦେଖ, ଦିଦି ମାନେ ଗୀତ ଗାଇବେ ଦେଖ। ଦେଖନ୍ତୁ କୋଉ ଭଳିଆ କରୁଛନ୍ତି ଦେଖନ୍ତୁ ଜହ୍ନି ଓଷାଟା। ଗୋଟେ ଗୋଟେ ଦିନ ଜଣେ ଜଣେ ଭୁଇଁବେ କି ଦୀପ?
ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉକୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଇ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାଙ୍କୁ କଲା କଇଙ୍ଗିତି। ମୁଢ଼ି ଖାଇବାର ମରମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେ ଝୋରେ ଶୋଇଛି ତାର